ଏତେ ସୁଖ ଦେଇ ଯଦି ଛଡ଼େଇ ନବ, କାହା ଆଗେ ଆଉ କରିବି ଗୁହାରି?
କିଛି କଥା,
କିଛି ବ୍ୟଥା।
ଆଚ୍ଛା ସୁକଣ୍ଠ, ଏଇ ତ ଥିଲା ଯେଉଁଟାକି ଟାଇଟଲ୍ ଟ୍ରାକ୍ରେ ଗୀତ ଥିଲା ବଡ଼ ଦଗା ଦିଆ କଳା ଶୁଣନ୍ତୁ। ଆଚ୍ଛା, ଏମିତି ସହିତ ଅନ୍ୟ ଗୀତ ବି ବୋଲୁଥିବ ନାଇଁ କି? ଧର ଅଖମା, କେଉଁ ସିଙ୍ଗର, ଓଡ଼ିଶାରେ କେଉଁ ସିଙ୍ଗର ଗୀତ ବହୁତ ଭଲ ଲାଗେ?
ବେଶୀ ମୁଁ ଟିକେ ଉଦିତ ନାରାୟଣ ସାର୍ଙ୍କ ଗୀତ ବେଶୀ ଗାଏ ଟିକେ।
କେଉଁ ଗୀତ ଗାଉଥିବ?
ରୋମାଣ୍ଟିକ ଓଡ଼ିଆ ଗାଏ, ହିନ୍ଦୀ ବି ଗାଏ।
କେଉଁଟା ଗାଇଲୁ, ଗାଇକି ଶୁଣେଇଲୁ?
ହିନ୍ଦୀ ଗାଏ ବେଶୀ, ଅନାଡ଼ି ପିକ୍ଚର ଲାଡଲାଟା ବେଶୀ ଗାଏ।
ଗାଇଲୁ।
ରାତିରେ ଯେହେତୁ ରାତି ଅନିଦ୍ରା ହେଇଛି, ବେଶୀ ଭଏସ ଟିକେ ଦବି ଯାଇଛି ଟିକେ।
ନାଇଁ, ଗାଅ।
ରାତିରେ ଗାଇବାକୁ ପଡୁଛି ନା। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढाला, तेरी उंगली पकड़ के चला, ममता के आंचल में पाला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला।
ହଁ, ଆଚ୍ଛା, ଇଏ ଥିଲେ। ଆଚ୍ଛା, ଓଡ଼ିଶାରେ ଏମିତି କେଉଁ ସିଙ୍ଗର, ଯେଉଁ ସିଙ୍ଗରଙ୍କ ଗୀତ ତୁମକୁ ବେଶୀ ଭଲ ଲାଗେ ସୁକାନ୍ତ? ମାନେ କେଉଁ ସିଙ୍ଗର ଗୀତ ଭଲ ଲାଗେ ଓଡ଼ିଶାରେ?
ମୁଁ ତ ବେଶୀ ଉଦିତ ନାରାୟଣ ବେଶୀ ଗୀତ ଗାଏ। ସେ ଓଡ଼ିଆ ହିନ୍ଦୀ ଗାଏ, ଓଡ଼ିଆ ବି ଗୀତ ଗାଏ।
ଓଡ଼ିଆ ସିଙ୍ଗର କିଏ ପସନ୍ଦ ଲାଗନ୍ତିନି?
ହୁଁ, ଲାଗନ୍ତି।
କିଏ ଲାଗନ୍ତି?
ବାବୁଲ ସୁପ୍ରିୟ ଗୀତ ବି ଗାଇଛି।
ନାଇଁ, ବାବୁଲ ସହିତ ଓଡ଼ିଆ ନୁହେଁ, ବାବୁଲ ସହିତ ବେଙ୍ଗଲୀ, ସେ ତ ଓଡ଼ିଶା ବାହାର ଲୋକ, ବମ୍ବେ ଲୋକ ହେଇଗଲେ। ଓଡ଼ିଶାର କେଉଁ ସିଙ୍ଗର ଗୀତ ଭଲ ଲାଗେ?
ଓଡ଼ିଶାରେ ତ କହିଲେ ବେଶୀ ମୁଁ ଭଜନ ଗୀତ ଶ୍ରୀଚରଣ ସାଗର ଗୀତ ବେଶୀ ଗାଏ।
ଆଉ ଅନ୍ୟ କାହାର ଗୀତ ଗାଅନି?
ଆଜ୍ଞା?
ଅନ୍ୟ କାହାର ଗୀତ ଗାଅନି?
ନା, ଅନ୍ୟ ଗୀତ ସେମିତି ମୁଁ ସେ ଗାଇଦିଏ, କିନ୍ତୁ ବେଶୀ ଟିକେ ମୁଁ ଉଦିତ ସାରଙ୍କ ଗୀତ ବେଶୀ ଟିକେ ଗାଇଦିଏ, ପସନ୍ଦ କରେ ଟିକେ।
ଆଚ୍ଛା, ଆଉ ଗୋଟେ କ'ଣ ଫିଲ୍ମ ଗୀତ କ'ଣ ଗାଅ?
ଫିଲ୍ମ ଗୀତ?
ଯେଉଁଟାକି ତୁମେ ଯାତ୍ରା ମେଲୋଡ଼ି ଗାଉଥିବ।
ଏବେ ଚାଲିଛି ଯୋଉଟା ଭଗିଆ ଭାରିଜା ସଙ୍ଗଟେ ଗୀତଟା ହଉଛି।
ଗାଇଲ।
ମୁଠେ ପଖାଳ।
କ୍ରିଷ୍ଣା, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା, ଆୟାମା, ଆୟାମା,
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।